ରବିବାର ଦିନ ସକାଳ ସମୟରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଥିବା ବାଞ୍ଛାନିଧି ସଂସ୍କୃତ ବିଦ୍ୟାପୀଠରୁ 5 ଜଣ ଛାତ୍ର ସ୍କୁଲ ଛାଡ଼ି ପଳାଇ ଆସିଥିବା ବେଳେ ସେମାନଙ୍କୁ ଉଦଳା ଥାନା ଛକ ବସଷ୍ଟାଣ୍ଡ ନିକଟରୁ ଉଦ୍ଧାର କରାଯାଇଛି। ତେବେ 5 ଜଣ ଛାତ୍ରଙ୍କର ଗତିବିଧି ଉପରେ ସନ୍ଦେହ ହେବାରୁ କିଛି ବ୍ୟକ୍ତି ସେମାନଙ୍କୁ ଅଟକ କରି ସେମାନଙ୍କର ନାମ ପଚାରିଥିଲେ ଏବଂ କେଉଁଠୁ ଆସିଲ ଏବଂ କେଉଁଠାକୁ ଯିବ ବୋଲି ପଚାରିଥିଲେ। ତେଣୁ ପିଲାମାନେ ଭୂତ ଭୟରେ ହଷ୍ଟେଲ ଛାଡ଼ି ପଳାଇ ଆସିଥିବା ପ୍ରକାଶ କରିଥିଲେ। ତେବେ ସ୍ଥାନୀୟ ଲୋକମାନେ ପିଲାମାନଙ୍କୁ ଉଦଳା ଥାନାରେ ଜିମା ଦେଇଥିଲେ। ଖବର ପାଇ ତାଙ୍କର ପରିବାର ଲୋକମାନେ ଉଦଳା ଥାନାକୁ ଆସି ପିଲାମାନଙ୍କୁ ନେଇଯାଇଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ଗଣମାଧ୍ୟମର ପ୍ରତିନିଧିମାନେ ହଷ୍ଟେଲରେ ରହୁଥିବା ପିଲାମାନଙ୍କୁ ଭେଟି ସେମାନଙ୍କର ପ୍ରତିକ୍ରିୟା ନେଇଥିଲେ ଏବଂ ପିଲାମାନେ କହିଥିଲେ ଯେ ସେମାନେ ହଷ୍ଟେଲରେ ଶୋଇଥିବା ସମୟରେ ମଧ୍ୟରାତ୍ରିରେ ଏକ ଛୋଟ ପିଲାର କାନ୍ଦଣା ଶୁଭିଥିଲା। ତେଣୁ ଏହି ଶବ୍ଦରେ ପିଲାମାନେ ଭୟଭୀତ ହୋଇ ବିଦ୍ୟାଳୟର ରୋଷେୟାଙ୍କୁ ଏହି କଥା ଜଣାଇଥିଲେ। ତେବେ ସକାଳେ ହଷ୍ଟେଲରେ ଥିବା ପିଲାଙ୍କ ମଧ୍ୟରୁ 5 ଜଣ ପିଲା ଭୟଭୀତ ହୋଇ ସ୍କୁଲ ଛାଡ଼ି ପଳାଇ ଯାଇଥିବାର ସୂଚନା ମିଳିଥିଲା।
କ'ଣ ହେଇଛି? କିଏ କାନ୍ଦୁଛି? ତମ ହଷ୍ଟେଲ ପାଖରେ କିଏ କାନ୍ଦୁଛି?
ସାର୍, ସେପଟରେ କାନ୍ଦୁଥିଲା ଗୋଟେ ଡାହାଣୀ।
ଆଚ୍ଛା, ଡାହାଣୀ।
ଛୁଆ ରକମ।
କେମିତି କାନ୍ଦୁଛି ବାବା?
ଏମିତି ଛୁଆ କେମିତି କାନ୍ଦନ୍ତି।
ଆଚ୍ଛା, ଏଠି କିଏ କିଏ ରହିଥିଲ ସବୁ? ସେ ଯୋଉ କାନ୍ଦ ଶୁଣିଛ, କିଏ କିଏ ସବୁ ଶୁଣିଛ?
ସାର୍, ବଡ଼ ଛୁଆ ସୁଶାନ୍ତ ଆଉ କାଇରା, ସେ ଘରକୁ ଯାଇଛି କାଇରା।
କେତେ ଜଣ ଛୁଆ ଥିଲେ ବାବା ସେ ହଷ୍ଟେଲରେ?
ସାର୍, ସେଇଠି ଆମେ ଶୋଇଛେ।
ଆଚ୍ଛା, ଆଉ ବଡ଼ ଲୋକ ସାର୍ ମାନେ କିଏ ଥିଲେ? ଆଉ ପିଅନ ନାଁ କ'ଣ? ପିଅନ ନାଁ କ'ଣ?
ଜୟରାମ ଭାଇ।
ସେ ଥିଲେ? ତାଙ୍କୁ ତମେ ଡାକିଲ?
ନା।
ଆଉ ତମକୁ ତ ଭୟ ଲାଗିଥିବ? ଆଚ୍ଛା, କେତେ ସମୟ ଏମିତି ବାବା ସେ ଭୂତ କାନ୍ଦିଲା?
ଢେର ସମୟ।
ତମେ ସବୁ ଉଠିକି ବସି ପଡ଼ିଲ?
ନା।
ଆଉ?
ଶୋଇକିନି ଶୁଭା ଯାଉଥିଲା। ଆମେ ଶୋଇଛେ, ତାପରେ ସେ କାନ୍ଦୁଛି ଛୁଆ।
ଆଚ୍ଛା।